ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜବ୍ରେ ପ୍ରମୋସନ୍, ଯାଚିକି ବାକି ଟଙ୍କା ଦେବେ ଲୋକ। ମାର୍ଚ୍ଚରେ ହୁ ହୁ ହୋଇ ବଢ଼ିବ ଛଅ ରାଶିଙ୍କ ଧନ। କେଉଁ କେଉଁ ଛଅଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଛଅଟି ରାଶିରେ ମହାଭାଗ୍ୟ ଯୋଗ ସୃଷ୍ଟି ହେଉଛି। ଏହି ଯୋଗ ନିଶ୍ଚିତ ଭାବରେ ଏହି ରାଶିର ଲୋକଙ୍କ ପାଇଁ ସୌଭାଗ୍ୟ ଆଣିବ। ମୀନ ରାଶିରେ ଉଚ୍ଚ ଶୁକ୍ର ଓ ଶନି, କୁମ୍ଭ ରାଶିରେ ବୁଧ ଓ ମିଥୁନ ରାଶିରେ ଗୁରୁଙ୍କ ଗମନ ଯୋଗୁଁ ଏକ ଦୁର୍ଲଭ ମହାଭାଗ୍ୟ ଯୋଗ ସୃଷ୍ଟି ହୁଏ। ଏହି ଯୋଗ ନିଶ୍ଚିତ ଭାବରେ ଛଅଟି ରାଶିର ଲୋକଙ୍କ ପାଇଁ ସୌଭାଗ୍ୟ ଆଣିବ। ଶକ୍ତି ଯୋଗ ସହିତ ଭାଗ୍ୟ ଯୋଗର ମଧ୍ୟ ସମ୍ଭାବନା ଅଛି। ଏହି ଯୋଗ ଯୋଗୁଁ ବୃଷ, ମିଥୁନ, ତୁଳା, ଧନୁ, ମକର ଏବଂ କୁମ୍ଭ ରାଶିର ଲୋକଙ୍କ ଜୀବନ ସକାରାତ୍ମକ ମୋଡ଼ ନେବ। ପ୍ରାୟ ସମଗ୍ର ମାର୍ଚ୍ଚ ମାସରେ ଏହି ରାଶିମାନଙ୍କ ପାଇଁ ଶୁଭ ରହିବ। ଆପଣ ଏହାର ଯେତେ ଅଧିକ ଉପଯୋଗ କରିବେ ସେତେ ଭଲ। ଆପଣ ଏହାର ଭଲ ବ୍ୟବହାର ପାଇବେ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଶାସକ ଓ ସୁଖର କାରଣ ଶୁକ୍ର ଉଚ୍ଚ ଓ ଧନର କାରଣ ଗୁରୁ ଧନ ଘରେ ଅଛନ୍ତି। ଦଶମ ଘରେ ବୁଧାଦିତ୍ୟ ଯୋଗ ଗଠିତ ହେଉଛି। ତେଣୁ ଏହି ରାଶିରେ ମହାଭାଗ୍ୟ ଯୋଗ ସହିତ ରାଜଯୋଗ ମଧ୍ୟ ଅଛି। ଆପଣଙ୍କ ବୃତ୍ତିଗତ ଜୀବନରେ ଗୁରୁତ୍ୱ, ପ୍ରଭାବ ଓ ଦରମା ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣଙ୍କ କ୍ୟାରିୟର ଓ ବ୍ୟବସାୟ ଆଶାଠାରୁ ଅଧିକ ଲାଭଦାୟକ ହେବ। ଆପଣଙ୍କ ଇଚ୍ଛା ପୂରଣ ହେବ। ଆପଣ ଆପଣଙ୍କ ପିତାମାତାଙ୍କ ଠାରୁ ଏକ ଅତ୍ୟନ୍ତ ମୂଲ୍ୟବାନ ସମ୍ପତ୍ତି ପାଇବେ। ତୁଳା ରାଶି। ତୁଳା ରାଶିର ଶାସକ ଶୁକ୍ରଙ୍କ ଉଚ୍ଚ ଅବସ୍ଥା, ଭାଗ୍ୟ ଘରେ ଗୁରୁ ରହିବା ଓ ପଞ୍ଚମ ଘରେ ବୁଧାଦିତ୍ୟ ଯୋଗ ଗଠନ ହେତୁ ଏହି ମାସ ଏହି ରାଶିର ଲୋକଙ୍କ ପାଇଁ ପ୍ରାୟ ସୁବର୍ଣ୍ଣ ଯୁଗ ପରି ହେବ। କର୍ମକ୍ଷେତ୍ରରେ ଦରମା ଏବଂ ଭତ୍ତା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। କ୍ୟାରିୟର ଏବଂ ବ୍ୟବସାୟ ଲାଭଦାୟକ ହେବ। କୌଣସି କମ୍ପାନୀର ମୁଖ୍ୟ ହେବାର ସମ୍ଭାବନା ଅଛି। ହଠାତ୍ ଆର୍ଥିକ ଲାଭ ହେବାର ସୂଚନା ଅଛି। ବାପାଙ୍କଠାରୁ ସମ୍ପତ୍ତି ଉତ୍ତରାଧିକାରୀ ଭାବରେ ମିଳିବ। ଧନୁରାଶି। ଏହି ରାଶିର ଶାସକ ଧନୁଗ୍ରହ ସପ୍ତମ ଘରେ, ଶୁକ୍ର ଏହାର ଉଚ୍ଚ ଚତୁର୍ଥ ଘରେ ଓ ବୁଧ ତୃତୀୟ ଘରେ ଅଛନ୍ତି, ଯାହା ଏହି ରାଶିର ବ୍ୟକ୍ତିଙ୍କୁ ବହୁତ ଭାଗ୍ୟବାନ କରିଥାଏ। ଅଳ୍ପ ପ୍ରୟାସରେ କ୍ଷମତା ଗ୍ରହଣ କିମ୍ବା ଆର୍ଥିକ ସଫଳତା ନିଶ୍ଚିତ ଭାବରେ ଘଟିବ। ଲାଭଦାୟକ ସମ୍ପର୍କ ସ୍ଥାପନ ହୁଏ। ସମ୍ପତ୍ତି ଏବଂ ବ୍ୟବସାୟିକ କାରବାର ହୁଏ। ଆୟ ଉତ୍ସ ବିସ୍ତାର ହୁଏ। ଯେକୌଣସି କ୍ଷେତ୍ରରେ ଥିବା ଲୋକଙ୍କ ପ୍ରାୟ ଆୟ ଯଥେଷ୍ଟ ବୃଦ୍ଧି ପାଇବ। ଯାତ୍ରା ଲାଭଦାୟକ ହେବ। ମକର ରାଶି। ଯେକୌଣସି କ୍ଷେତ୍ରରେ ଧନଯୋଗ ପାଇବାର ସମ୍ଭାବନା ଅଛି। ଚାକିରି ଓ ଆର୍ଥିକ ସ୍ଥିରତା ହାସଲ ହେବ। ଚାକିରିରେ ଭଲ ବିକାଶ ହେବ। କ୍ୟାରିୟର ଓ ବ୍ୟବସାୟ ଲାଭ ଦୃଷ୍ଟିରୁ ବିକଶିତ ହେବ। ଭଲ ଖବର ଅଧିକ ଶୁଣିବାକୁ ମିଳିବ। ଲଟେରୀ ଜିତିବାର ସମ୍ଭାବନା ଅଛି। ସେୟାର ଆଶାଠାରୁ ଅଧିକ ଲାଭ ହେବ। କୁମ୍ଭ ରାଶି। ଧନ ଘରେ ଶୁକ୍ରଙ୍କ ଉଚ୍ଚ ଅବସ୍ଥା, ରାଶିର କର୍ତ୍ତା ଶନିଙ୍କ ସହିତ ସଂଯୋଗ ଓ ପଞ୍ଚମ ଘରେ ଗୁରୁ ଥିବାରୁ ଏହି ରାଶି ପାଇଁ ମହାଭାଗ୍ୟ ଯୋଗର ସମ୍ଭାବନା ଅଛି। ଗୋଟିଏ ମାସ ପାଇଁ ଜୀବନ ଖୁସିରେ ପରିପୂର୍ଣ୍ଣ ରହିବ। ଯେକୌଣସି ପ୍ରୟାସ ସଫଳ ହେବ। ଦିନକୁ ଦିନ ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ। ଏହି ରାଶିର ଇଚ୍ଛା ପୂରଣ ହେବ। ଏହା ସୁଖ ଓ ବିଳାସ ସହିତ ବିତିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।